ମୁଁ ନିମାପଡ଼ାରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ନିମାପଡ଼ାରେ ଏକ ରାଜନୈତିକ ଅସ୍ଥିରତା ଭିତରେ ମଧ୍ୟ ଆମେ ଏକ ଭଲ ସୁବିଧାଜନକ ସ୍ଥିତିରେ ବାମପନ୍ଥୀ ଶକ୍ତି ଅଛି ଏବଂ ନିମାପଡ଼ା ଦିନେ ଆମର ହେଉଛି ଅତୀତର ଦୁର୍ଗ ଥିଲା ଏବଂ ଆଜି ସେ ଦୁର୍ଗ ପୁଣି ପୁନର୍ବାର ଫେରିବ, ଏହି ବିଶ୍ୱାସ ଆମର ଅଛି। ଆମେ ଜାଣିଛୁ ଏଇ ଯେଉଁ ଦଳମାନେ ଅଛନ୍ତି, ଦକ୍ଷିଣପନ୍ଥୀ ଦଳମାନେ, ଏମାନେ ସମସ୍ତେ କର୍ପୋରେଟ୍ ହାଉସ୍ଠାରୁ ଟଙ୍କା ଆଣିଛନ୍ତି, ତେଣୁ ସେମାନଙ୍କର ବ୍ୟାପକ ବିପୁଳ ଅର୍ଥ ଖର୍ଚ୍ଚ ହେଉଛି। ଆମେ ଆଗରୁ କହିଛୁ ଆମେ ନିରାଡ଼ମ୍ବର ଭାବରେ କରିବୁ। ଆମେ ଆଜି ନିରାଡ଼ମ୍ବର ଭାବରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ ଏବଂ ଯେଉଁମାନେ କର୍ପୋରେଟ୍ ହାଉସ୍ଠାରୁ କୋଟି କୋଟି ଟଙ୍କା ଆଣିଛନ୍ତି, ଯାହାର କଳନା ନାହିଁ, ଯାହାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ଧରିଛି, ସେଥିରୁ ଆମେ ବାଦ ଅଛୁ। ସିପିଆଇ ସେ ତାର ପରିସରଭୁକ୍ତ ହେଇନାହିଁ। ଆମେ କୌଣସି କର୍ପୋରେଟ୍ ହାଉସ୍ ଉପରେ ମୁଣ୍ଡ ବିକି ନାହୁଁ। ତେଣୁ ସେମାନଙ୍କ ଅର୍ଥରେ ବର୍ତ୍ତମାନ ଚାଲିଛି ମଦ ମାଂସ ବନ୍ୟା ଛୁଟିଛି। ଆମର ସେସବୁ ନାହିଁ। ଆମେ ସାଧାରଣ ଜନତାକୁ ଭେଟିବୁ, ସାଧାରଣ ଭୋଟରକୁ ଭେଟିବୁ ଏବଂ ଆମେ ଆମର ନିଜର ପ୍ରାର୍ଥିତ୍ୱ ସପକ୍ଷରେ ଆମେ ତାକୁ ପ୍ରଚାର କରିବୁ ଏବଂ ଆମ ପ୍ରାର୍ଥୀ ସପକ୍ଷରେ ମଧ୍ୟ ଭୋଟ ଦେବୁ। ଆମେ ଜାଣିଛୁ ନିମାପଡ଼ାରେ ସବୁବେଳେ ଅତୀତରେ ବହୁଦିନ ଧରି ନିମାପଡ଼ାର ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଗିରଫ ହେଇଛି, ଅନେକ ଥର ମଧ୍ୟ ଆମେ ଜେଲ୍ ଦେଖିଛୁ। ସେଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଡିସେମ୍ବର 1 ତାରିଖ ଦିନ କାଜିପାଟଣା ଛକଟାରେ ଅବରୋଧ କରିଛୁ ଏବଂ ତାର ନେତୃତ୍ୱ ମଧ୍ୟ ଆମେ ନେଇଛୁ ଏବଂ ବିଶେଷ କରି ଗୋପକୁ ଏବଂ ନିମାପଡ଼ାକୁ ଏକ ସବ୍ ଡିଭିଜନର ମାନ୍ୟତା ପାଇଁ ଆମେ ଦାବି କରୁଛୁ। ଚାରିଛକ ଡାକ୍ତରଖାନାର ଉନ୍ନତିକରଣ ଆମେ ଚାହୁଁଛୁ। ନିମାପଡ଼ାର ମଧ୍ୟ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ପଡ଼ିଛି, ତାକୁ ମଧ୍ୟ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ତାକୁ ସେ ସମସ୍ୟାକୁ ଉପସ୍ଥାପିତ କରିବୁ ଏବଂ ଗୋପକୁ ଏନ୍ଏସି କରିବାକୁ ଦାବି ନେଇକରି ମଧ୍ୟ ଆମେ ଲଢ଼ୁଛୁ ଏବଂ ଗୋପର ଯେଉଁ ମୌଳିକ ସମସ୍ୟା ଗୋପବାସୀ ଭୋଗୁଛନ୍ତି, ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି, ସେଇ ମୌଳିକ ସମସ୍ୟା ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ପୁଣି ନିର୍ବାଚନ ମଇଦାନ ଅବତୀର୍ଣ୍ଣ ହେଇଛୁ।